ସହମତି ଆଗରୁ ବନି ସାରିଛି। ଆମ ପ୍ରଭାରୀ ଯିଏ ଥିଲେ, DRO ଯିଏ ଥିଲେ, ସେମାନଙ୍କୁ ମତାମତ ଦିଆ ସରିଛି। ସେ ଲିଷ୍ଟ ଆସିଲା ପରେ ଏଇଠୁ ଫାଇନାଲ କରିକି ଅନ୍ୟ ରାଜ୍ୟସଭା ସ୍ୱୀକୃତି କ୍ରମେ ଆଜି ଜିଲ୍ଲାରେ ଘୋଷଣା କରାଯିବ। ଇଏ ଆମର ରୁଟିନ୍ କାର୍ଯ୍ୟକ୍ରମ। 3 ବର୍ଷରେ ଥରେ ନିର୍ବାଚନ ହେବା କଥା। ନିର୍ବାଚନ କାରଣରୁ, ସାଧାରଣ ନିର୍ବାଚନ କାରଣରୁ ଇଏ ଚୟନ ପ୍ରକ୍ରିୟା ବିଳମ୍ବ ହେଇଛି। ତାହା ଆଜି ଅବସାନ ହେବ। ଡିକ୍ଲେୟାର ହେଲା ପରେ ଦିନ 3ଟାରେ ସବୁ ଜିଲ୍ଲାରେ ଯେଉଁଟା ସିଲେକ୍ସନ୍ ହେଇସାରିଛି, ତାହା ସବୁ ଡିକ୍ଲେୟାର କରାଯିବ।
ଗୋଟେ କଥା ହେଉଛି, ଯଥେଷ୍ଟ ଗୁରୁତ୍ୱ ରହିବ କି ସଂଗଠନ? କାରଣ ସରକାରକୁ ଆସିବା ପରେ ପ୍ରଥମ ଥର ଏମାନେ ଜିଲ୍ଲା ସଭାପତି ଭାବେ ଦାୟିତ୍ୱ ନେବେ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିବ ସଂଗଠନକୁ ସରକାରକୁ ସମନ୍ୱୟ ରଖିବା। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ବି ମଧ୍ୟ ହେବ ଏମାନଙ୍କ ସମୟରେ, ତେଣୁ ଗୁରୁତ୍ୱ ରଖୁଛି ଯଥେଷ୍ଟ ସଂଗଠନକୁ ଗୁରୁତ୍ୱ ଦିଆହେଇଛି।
ନିହାତି ଭାବରେ, ସଦାବେଳେ ଆଗରୁ ମଧ୍ୟ ଗୁରୁତ୍ୱ ଥିଲା, ଏବେ ଆହୁରି ଅଧିକ ଗୁରୁତ୍ୱ ରହିବ। କାରଣ ଆମେ ସରକାରରେ ଅଛୁ। ଠିକରେ କିଭଳି ଭାବରେ ପ୍ରଶାସନ ଏବଂ ସଂଗଠନ ସମ୍ପର୍କ ରଖିକି ଆମେ ଚଳିପାରିବା, ବ୍ୟବସ୍ଥିତ ଢଙ୍ଗରେ ସଂଗଠନ କରିପାରିବା, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ।